ନାମକୁ ଗୌରବ ପ୍ରଦାନ କରେ, ପ୍ରଶଂସା କରେ, କାରଣ ପ୍ରଭୁ ମୋତେ ଏଇ ସ୍ପେସିଆଲ ଚିଲଡ୍ରେନ୍ସ ପ୍ରୋଗ୍ରାମରେ ଭାଗ ନେବାକୁ ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ସି ୟୁନିୟନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ସେମାନେ ମୋତେ ଏପରି ସୁଯୋଗ ପ୍ରଦାନ କରିଛନ୍ତି। ଆସ ପିଲାମାନେ, ଆଜି ସକାଳ ସମୟରେ ପ୍ରଥମରେ ପ୍ରଭୁଙ୍କର ନାମରେ ଧନ୍ୟବାଦ କରିବା, ପ୍ରଶଂସା କରିବା, ପ୍ରାର୍ଥନା ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବା। ଆସ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ ଦଉଛୁ ଯେ ବିଗତ ରାତ୍ର ସାରା ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ପୁଣି ଗୋଟେ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଇଛ। ଆଉ ଏଇ ପବିତ୍ର ବାରର ପ୍ରଭାତରେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ ପିତା, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ପ୍ରିୟତମ ଈଶ୍ୱର, ତୁମେ ପ୍ରେମୀ ପରମେଶ୍ୱର, ତୁମେ ସାନ ସାନ ପିଲାମାନଙ୍କୁ ଭଲ ପାଇଥାଅ। ପ୍ରଭୁ, ଆଜିର ସାରାଟା ଦିନରେ ପ୍ରଭୁ ଏଇ ସାନ ସାନ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜି ବାକ୍ୟ ମାଧ୍ୟମରେ, ଗାନ ମାଧ୍ୟମରେ ସେମାନେ ଯାହା କିଛି ଶୁଣିବେ ପ୍ରଭୁ, ତାହା ଯେପରି ହୃଦୟରେ ସଞ୍ଚୟ କରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ତାହା ବ୍ୟବହାର କରିବାକୁ ପାରିବେ, ସେପରି ଆଶୀର୍ବାଦ କର। ପ୍ରଭୁ, ଆଜିର ବିଷୟକୁ ପ୍ରଭୁ ସେମାନେ ମନ ମଧ୍ୟରେ ସାଇତି ରଖିବା ପାଇଁ, ସ୍ମରଣରେ ରଖିବା ପାଇଁ ପ୍ରଭୁ ତୁମେ ସେମାନଙ୍କୁ ସାହାଯ୍ୟ କର। ତୁମରି ଆଶୀର୍ବାଦରେ, ତୁମ ଅନୁଗ୍ରହରେ ତାଙ୍କୁ ବୃଦ୍ଧି କରାଅ। ଆଜି ଦିନଟିର ସମସ୍ତ ଭାର ତୁମ ହସ୍ତରେ ସମର୍ପଣ କରି, ପୁଣି ଏ କୁନି କୁନି ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ଏଇ ଛୋଟ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସ ପିଲାମାନେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆସ ପିଲାମାନେ, ଏତେବେଳେ ଆମମାନେ ବାକ୍ୟର ଗୋଟେ ଶାସ୍ତ୍ରାଂଶ ଅଧ୍ୟୟନ କରିବା। ତାହା ତୁମେମାନେ ପାଇବ ଗଣନା ପୁସ୍ତକ 11 ଅଧ୍ୟାୟ 1 ପଦ। 1 ପଦ ଆମମାନେ ପଢ଼ିବା, ତାହା ପିଲାମାନେ ତୁମେ ବାକ୍ୟରୁ ପାଇପାରିବ। ଆସ ପିଲାମାନେ ପଢ଼ିବା। ଅନନ୍ତର ଲୋକମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚରରେ ମନ୍ଦ କଥା କହି ବଚସାକାରୀ ଲୋକମାନଙ୍କ ତୁଲ୍ୟ ହେଲେ। ପୁଣି ସଦାପ୍ରଭୁ ତାହା ଶୁଣନ୍ତେ ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁଙ୍କର ଅଗ୍ନି ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହୋଇ ଛାଉଣିର ପ୍ରାନ୍ତ ଭାଗ ଗ୍ରାସ କଲା। ଆଜିର ଆଲୋଚ୍ୟ ବିଷୟ ହେଉଛି ଯେ ମହାମାରୀ। ବର୍ତ୍ତମାନ ପିଲାମାନେ, ଆମେ ଯେଉଁ ଗଣନା ପୁସ୍ତକ ପଢ଼ିଲୁ 11 ଅଧ୍ୟାୟରେ, ସେଠି ଲେଖା ହେଇଥିଲା ସଦାପ୍ରଭୁଙ୍କ କ୍ରୋଧ। ସଦାପ୍ରଭୁଙ୍କ କ୍ରୋଧ କାହିଁକି ଆସିଲା, ସଦାପ୍ରଭୁ କାହିଁକି ରାଗିଲେ, ତା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପିଲାମାନେ ପଚାରିବାକୁ ଚାହୁଁଛି। ଏବେ କରୋନାର ସମୟ। କରୋନା କ'ଣ? କରୋନା ହେଉଛି ଗୋଟେ ମହାମାରୀ। ଆଉ ଏଇ ମହାମାରୀ କେବେଠୁ ଆରମ୍ଭ ହେଲା ପିଲାମାନେ ତୁମେ ଜାଣିଛ କି? ଏଇ ମହାମାରୀ କେତେ ଯୁଗ ଆରମ୍ଭରୁ ଆରମ୍ଭ ହେଲା ତାହା ଆମେମାନେ ଜାଣିବା ଆଜିର ଆଲୋଚ୍ୟ ବିଷୟରେ। ଏ ମହାମାରୀ ହେଉଛି ସଦାପ୍ରଭୁଙ୍କର କ୍ରୋଧ। ଗଣନା ପୁସ୍ତକରେ ଲେଖାଯାଏ ଯେ ଏଇ ମହାମାରୀ ରୋଗ ଯେତେବେଳେ ଇସ୍ରାଏଲ ଲୋକମାନେ 40 ବର୍ଷ କାଳ ପ୍ରାନ୍ତରରେ ଭ୍ରମଣ କରୁଥିଲେ ଆଉ କିଣାନ ଦେଶକୁ ଯିବା ପାଇଁ ମୋଶାଙ୍କ ନେତୃତ୍ୱରେ ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଥିଲେ, ସେତେବେଳେ ଏଇ 40 ବର୍ଷ କାଳ ସେମାନେ ପ୍ରାନ୍ତରରେ ପ୍ରଭୁ ସେମାନଙ୍କୁ ଖାଦ୍ୟ ପାନୀୟ ସବୁକିଛି ଜଳ ଯୋଗାଉଥିଲେ। ଆଉ ସେ ଖାଦ୍ୟ ଥିଲା ତାଙ୍କର କ୍ଷୁଦ୍ର କଣିକା ପରି, ଧଣିଆ କଣିକା ପରି ମାନ୍ନା। ଆଉ ସେଇ ମାନ୍ନା ସେମାନେ ଖାଉଥିଲେ। ଆଉ 40 ବର୍ଷ କାଳ ସେମାନେ ଏଇ ମାନ୍ନା ଭୋଜନ କରି କରି ଆଉ ମୋଶାଙ୍କ ନେତୃତ୍ୱରେ ଚାଲୁଥିଲେ କିଣାନ ଦେଶ ପର୍ଯ୍ୟନ୍ତ। କିନ୍ତୁ ଏଇ ମହାମାରୀ ହଠାତ୍ କାହିଁକି ତାଙ୍କ ପାଖକୁ ଆସିଲା? କାହିଁକି ଏ ମହାମାରୀ କ'ଣ ଆମେ ପ୍ରଥମେ ଜାଣିବା। ମହାମାରୀ ହେଉଛି ଏକ ସମୟରେ ହଜାର ହଜାର ଲୋକ ମୃତ୍ୟୁବରଣ କରିବାକୁ ମହାମାରୀ କୁହାଯାଏ। ମହାମାରୀ କୌଣସି ରୋଗ କାରଣରୁ ହେଇଥାଇପାରେ ବା ଅନ୍ୟ କୌଣସି କାରଣରୁ ମଧ୍ୟ ମହାମାରୀ ହୋଇଥାଇପାରେ। ଏ ମହାମାରୀ କାହିଁକି ଆସିଲା? କାହିଁକି ପ୍ରଭୁ ଏ ମହାମାରୀକୁ ପଠେଇଲେ? ଆଉ ମୁଁ ଗପ କହୁଛି ପିଲାମାନେ, ତୁମେ ଶୁଣ। ଯେତେବେଳେ 40 ବର୍ଷ କାଳ ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଚାଲିଥିଲେ ଆଉ ସଦାପ୍ରଭୁ ତାଙ୍କୁ ସେଇ ମାନ୍ନା ଯୋଗେଇଲେ, ଆଉ ମାନ୍ନା ଖାଇ ଯିବା ବେଳକୁ ସେମାନଙ୍କ ପ୍ରାଣ ବିରକ୍ତ ହେଲା। ସେମାନେ ଆଉ ସେଇ ମାନ୍ନା ଖାଇବାକୁ ଇଚ୍ଛା କଲେ ନାହିଁ। ଆଉ ଯେତେବେଳେ ସେମାନେ ମାନ୍ନା ଖାଇବାକୁ ଇଚ୍ଛା କଲେ ନାହିଁ, ସେତେବେଳେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆଉ ମୋଶାଙ୍କ ବିରୁଦ୍ଧରେ କହିଲେ, ଏଇ ଲଘୁ ଖାଦ୍ୟ ଖାଇ ଖାଇ ଆମମାନଙ୍କର ପାଟି ତିକ୍ତ ହେଇଗଲାଣି। ଏହିପରି ଛୋଟ ଛୋଟ ଖାଦ୍ୟ ଆମକୁ ଆଉ ଇଚ୍ଛା ହଉନାହିଁ। ମିଶରରେ ଆମମାନେ କେତେ ପ୍ରକାର ରୋଟି ଖାଉଥିଲୁ, ମାଂସ ଖାଉଥିଲୁ, ପିଆଜ ରସୁଣ ଖାଉଥିଲୁ, ପରୁ ଖାଉଥିଲୁ, କିନ୍ତୁ ଏଠି ପ୍ରାନ୍ତରରେ ଆମକୁ କିଛି ଭଲ ଲାଗୁନାହିଁ। ଆଉ ଏଇ ବଚସା ଶୁଣିବା କ୍ଷଣି ସଦାପ୍ରଭୁ ଏହା ଶୁଣିଲେ। ଆଉ ସଦାପ୍ରଭୁ ଶୁଣିକିନା କହିଲେ ଯେ ଏଇ ଲୋକମାନଙ୍କୁ ମୁଁ କେତେ ସୁନ୍ଦର ଭାବରେ କଢ଼େଇ ଆଣୁଛି, ତଥାପି ଏଇ ଲୋକମାନେ ବଚସା କରୁଛନ୍ତି। ପିଲାମାନେ, ତୁମେ ଜାଣିଛ ଏଇ ବଚସା ଗୋଟେ ଛୋଟ ବିଷୟ। ବଚସା ମାନେ ପର ବିଷୟରେ ବା ପର ନିନ୍ଦା କରିବା ବା ପର ଚର୍ଚ୍ଚା କରିବା। ଆମେମାନେ ସାଧାରଣତଃ ଘରେ ଏଗୁଡ଼ାକ କରିଥାଉ। ପିଲାମାନେ ମଧ୍ୟ ସାଙ୍ଗମାନଙ୍କ ମଧ୍ୟରେ ବଚସା କରିଥାନ୍ତି ବିଭିନ୍ନ ବିଷୟରେ। ଏଇ ବଚସା କରିବା ଦ୍ୱାରା ଗୋଟେ ଛୋଟ ପାପ ହେଲେ ମଧ୍ୟ ଏଇ ବଚସା ଦ୍ୱାରା ସଦାପ୍ରଭୁଙ୍କର ଘୃଣାର କାର୍ଯ୍ୟ ସେମାନେ କଲେ। ଆଉ ସେଇ ବଚସା କରିବା ଦ୍ୱାରା ସଦାପ୍ରଭୁଙ୍କର ରାଗ ବା କ୍ରୋଧ ପ୍ରଜ୍ୱଳିତ ହେଲା। ଆଉ ସିଏ କ'ଣ କଲେ ନା କହିଲେ, ଠିକ ଅଛି, ଏଇ ଲୋକମାନଙ୍କୁ ମୁଁ ମାଂସ ଖାଇବାକୁ, ମୋଶାଙ୍କୁ କହିଲେ, ଏଇ ଲୋକମାନଙ୍କୁ ମୁଁ ମାଂସ ଖାଇବାକୁ ଦେବି। ଆଉ ସେହିଦିନ ସଦାପ୍ରଭୁ କହିଲେ, ଗୋଟିଏ ସପ୍ତାହ ନୁହେଁ, 2 ସପ୍ତାହ ନୁହେଁ, ମାତ୍ର ଏକ ମାସ ଧରି ସେମାନେ ମାଂସ ଖାଇବେ। ତାଙ୍କ ଦନ୍ତ ମଝିରେ ମାଂସ ଥାଉ ଥାଉ ସେମାନେ ଆହୁରି ମାଂସ ଖାଇବେ, ଯେତେ ପର୍ଯ୍ୟନ୍ତ ତାଙ୍କ ପ୍ରାଣରେ ବିତୃଷ୍ଣା ନ ଆସିବ। ଆଉ ସେତେବେଳେ ସେମାନେ କ'ଣ କଲେ ନା, ସଦାପ୍ରଭୁ ତାଙ୍କ ପାଖରୁ ଗୋଟିଏ ବାୟୁ ବହାଇଲେ, ଆଉ ଯେଉଁ ବାୟୁ ଦ୍ୱାରା ଶହ ଶହ ସଂଖ୍ୟାରେ ଭାଟୋଇ ପକ୍ଷୀ ଆସି ତାଙ୍କ ଛାଉଣି ବାହାରେ ପଡ଼ିଲା। ଆଉ ଛାଉଣି ବାହାରେ ଗଦା ହେଲା ପୁରା। ଆଉ ଲୋକମାନେ ନିଜର ଇଚ୍ଛା ମତେ ଯେତେ ଚାହିଁଲେ ସେତେ ଭାଟୋଇ ପକ୍ଷୀକୁ ସଞ୍ଚୟ କଲେ ଆଉ ତାକୁ ରାନ୍ଧିକି ଖାଇଲେ। ଆଉ ସେତେବେଳେ ଦେଖିଲେ, ଲୋକେ ଦେଖିଲେ ଯେ ପ୍ରଚୁର ପରିମାଣରେ ଭାଟୋଇ ପକ୍ଷୀ ଅଛି, ଆଉ ସେମାନେ ସେଇ ଭାଟୋଇ ପକ୍ଷୀକୁ ରନ୍ଧନ କଲେ ଆଉ ଖାଇଲେ। ଆଉ ଦାନ୍ତ ମଝିରେ ମାଂସ ଥାଉ ଥାଉ ମଧ୍ୟ ଆହୁରି ଖାଇଲେ, ଯାହା ଫଳରେ କି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ଆଉ ସେ କ'ଣ କଲେ ନା, ସେ ଏଇ ମହାମାରୀ ପଠେଇଲେ। ପ୍ରଥମ ମହାମାରୀ ସେଇ ଦିନଠାରୁ ଆରମ୍ଭ ହେଲା ଯେଉଁ ଦିନଠାରୁ ସଦାପ୍ରଭୁ ରାଗିଲେ, ସାମାନ୍ୟ ବଚସା କଲେ ଆଉ ମାଂସ ଖାଇବା ପ୍ରତି, ମାଂସ ପ୍ରତି ଲୋଭ କରିବାରୁ ଏଇ ରୋଗ ଆରମ୍ଭ ହେଲା। ପ୍ରିୟ ପିଲାମାନେ, ଆମମାନେ ଅନେକ ସମୟରେ ବଚସା କରିଥାଉ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାଉ। ଈଶ୍ୱର ଯେତେବେଳେ ପ୍ରାର୍ଥନା ନ ଶୁଣନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ କହିଥାଉ। ଯେତେବେଳେ ଆମମାନଙ୍କ ଘର, ପିତା ମାତା, ସାଙ୍ଗସାଥି ସମସ୍ତଙ୍କ ବିରୁଦ୍ଧରେ ଆମେ ବଚସା କରିଥାଉ। କିନ୍ତୁ ଏଇ ବଚସା କରିବା ଦ୍ୱାରା ନାନା ପ୍ରକାର ରୋଗ ଆସିଥାଏ, ନାନା ପ୍ରକାର ଈଶ୍ୱରଙ୍କ କ୍ରୋଧ ଜନ୍ମିଥାଏ। ପିଲାମାନେ, ଆଉ ଗୋଟେ ବିଷୟ କହୁଛି, ଯୋଉଟା ଗଣନା 21 ଅଧ୍ୟାୟରେ ଲେଖା ଅଛି, ତାହା ତୁମେମାନେ ଜାଣିଛ, କିନ୍ତୁ ତଥାପି ମୁଁ କହିବା ପାଇଁ ଚାହେଁ, ବଚସା ଗୋଟେ ଛୋଟ ପାପ ହେଲେ ମଧ୍ୟ ତାହା କିପରି ମନୁଷ୍ୟକୁ ନଷ୍ଟ କରେ, ମନୁଷ୍ୟ ଜୀବନକୁ ନଷ୍ଟ କରେ, ତାହା ମାନେ ଦେଖିବା। ଆଉ ସେଇ ଗଣନା 21 ଅଧ୍ୟାୟରେ ଲେଖା ହେଇଛି ଯେ ମୋଶା ଯେତେବେଳେ ତାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନଙ୍କୁ ନେଇଯାଉଥିଲେ, ଆଉ ସେତେବେଳେ ସେମାନେ ପୁନର୍ବାର ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ, ସେମାନଙ୍କର ରୋଦନ କଲେ, ସେମାନେ ମାଂସ ପାଇଁ ରୋଦନ କଲେ। କହିଲେ, ମିଶରରେ ଆମେ କେତେ ସୁନ୍ଦର ଖାଦ୍ୟ ପାଉଥିଲୁ, ମାତ୍ର ଏଇ ପ୍ରାନ୍ତରରେ ଆମେ କେବଳ ମାନା ପାଉଛୁ। ଆଉ ସେତେବେଳେ ମୋଶାଙ୍କ ବିରୁଦ୍ଧରେ ଆଉ ସଦାପ୍ରଭୁଙ୍କ ବିରୁଦ୍ଧରେ ପୁଣି ବଚସା କଲେ ଆଉ ରୋଦନ କଲେ, କ୍ରନ୍ଦନ କଲେ ଖାଇବା ପାଇଁ। ପୁଣି ସଦାପ୍ରଭୁ ସେଇ ବଚସା ଶୁଣିଲେ, ତାଙ୍କ କ୍ରନ୍ଦନ ଶୁଣିଲେ, ଆଉ ସେ କହିଲେ, ଏଇ ଲୋକମାନେ ବିଦ୍ରୋହୀ ବଂଶ, ଏମାନେ ମୋ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ଏତେ ଭଲ ଭାବରେ ମୁଁ ସେମାନଙ୍କୁ ନେଇ ଆସୁଛି, କିନ୍ତୁ ସେମାନେ ମୋ କଥାର ଅବାଧ୍ୟ ହେଉଛନ୍ତି, ମୋ ଆଜ୍ଞାକୁ ଉଲ୍ଲଂଘନ କରୁଛନ୍ତି, ଆଉ ସବୁବେଳେ ମୋ ବିରୁଦ୍ଧରେ ଆଉ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ଆଉ ପିଲାମାନେ ଜାଣିଛ ତାପରେ କ'ଣ ହେଲା? ତାପରେ ସଦାପ୍ରଭୁ ରାଗିଲେ, ଆଉ ଗୋଟେ ଦାହକ ସର୍ପ, ଗୋଟେ ଭୟାନକ ବିଷଧର ସର୍ପକୁ ସେ କ'ଣ କଲେ ନା, ସେ ଇସ୍ରାଏଲ ଗୋଷ୍ଠୀ ମଧ୍ୟକୁ ପଠେଇଲେ। ଆଉ ସେଇ ସାପ କ'ଣ କଲା ନା, ସମସ୍ତଙ୍କୁ ଦଂଶନ କଲା, ଅର୍ଥାତ୍ କାମୁଡ଼ିଲା, ସମସ୍ତଙ୍କୁ କାମୁଡ଼ିଲା। ଆଉ ଏକ ଦିନରେ ଇସ୍ରାଏଲର ଅନେକ ଲୋକ ମଲେ, ଅନେକ ଲୋକ ମଲେ। ସାମାନ୍ୟ ବଚସା କରିବା ଦ୍ୱାରା ସେଇ ସାପ ସେଇ ଇସ୍ରାଏଲ ଲୋକମାନଙ୍କୁ ସମସ୍ତଙ୍କୁ କାମୁଡ଼ିଲା। ଆଉ ସେତେବେଳେ ପୁଣି ସେଇ ଲୋକମାନେ କ'ଣ କଲେ? କ୍ରନ୍ଦନ କଲେ, ମୋଶାଙ୍କ ପାଖରେ ନେହୁରା ହେଲେ ଯେ ତୁମେ ସଦାପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ଆମେ ପୁନର୍ବାର ଭୁଲ କରିଛୁ, ଆମେ ସଦାପ୍ରଭୁଙ୍କ ବିରୁଦ୍ଧରେ ଦୋଷ କରିଛୁ, ତେଣୁକରି ତୁମେ ଆମ ପାଇଁ ପ୍ରାର୍ଥନା କର ଈଶ୍ୱରଙ୍କ ପାଖରେ, ଆଉ ଈଶ୍ୱର ଆମମାନଙ୍କର ପ୍ରାର୍ଥନା, ତୁମର ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କୁ କ୍ଷମା କରିବେ। ଆଉ ମୋଶା ପୁଣି କ'ଣ କଲେ? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ଈଶ୍ୱର ମୋଶାଙ୍କୁ କହିଲେ ଯେ ତୁମେ କ'ଣ କର ନା, ଗୋଟେ ପିତ୍ତଳ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ସେଇ ସର୍ପକୁ ରଖ, ଆଉ ଯିଏ ସେ ଯୋଉ ଲୋକକୁ ସାପ କାମୁଡ଼ିବ, ଆଉ ସିଏ ଯଦି ଆସିକି ଏଇ ପତାକା ଦଣ୍ଡକୁ ଅନେଇବ, ତାହେଲେ ସିଏ ସେଥିରୁ ରକ୍ଷା ପାଇବ। ଆଉ ସେତେବେଳେ ଲୋକ ମୋଶା କ'ଣ କଲେ? ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ, ଆଉ ସେ ଗୋଟେ ପତାକା ଦଣ୍ଡ ଉପରେ ଗୋଟେ ପିତ୍ତଳ ସର୍ପ ନିର୍ମାଣ କରିକି ଆଉ ସେଇ ସର୍ପକୁ କ'ଣ କଲେ? ଉର୍ଦ୍ଧ୍ୱକୁ ଉଠେଇକି ରଖିଲେ। ଆଉ ଯୋଉ ଲୋକକୁ ସାପ କାମୁଡ଼ିଲା, ଆଉ ସେଇ ଲୋକ ତୁରନ୍ତ ଆସି ଆଉ ସେଇ ପତାକା ଦଣ୍ଡ ପାଖରେ ସର୍ପକୁ ଅନାନ୍ତେ ତାହାଠାରୁ ସେଇ ବିଷ ଦୂର ହେଲା, ଆଉ ସେ ମୃତ୍ୟୁବରଣ କଲା ନାହିଁ। ଆଉ ଠିକ୍ ସେହିପରି ଏଇ ଯୁଗରେ ମଧ୍ୟ କରୋନା ଭାଇରସ ଗୋଟେ ମହାମାରୀ ରୂପରେ ଆସିଛି। ପୃଥିବୀରେ ଆଜି ଲକ୍ଷ ଲକ୍ଷ ଲୋକ ମରିଗଲେଣି। ଆମେରିକାରେ ଆଜି ସର୍ବପ୍ରଥମେ ସବୁଠାରୁ ବେଶୀ ଲୋକ ମରିଛନ୍ତି, ଆଉ ଦ୍ୱିତୀୟ ସ୍ଥାନରେ ଭାରତ ପହଞ୍ଚିଗଲାଣି। ଭାରତରେ ଆଜି ଅନେକ ଲୋକ, 10,000ରୁ ଅଧିକ ଲୋକ ମରିଗଲେଣି। ତେଣୁ ଆମେ ଏଇ ମହାମାରୀ କାହିଁକି ଆସିଲା? ହୁଏତ ଆମେ ବାଇବେଲ ଅନୁସାରେ ଏ ମହାମାରୀ ଈଶ୍ୱରଙ୍କ କ୍ରୋଧ ଯୋଗୁଁ ହେଇଛି, କିନ୍ତୁ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ? କ'ଣ ଛୋଟ ପିଲାମାନଙ୍କୁ ମହାମାରୀ ଆସିବ ନାହିଁ? କ'ଣ ଛୋଟ ପିଲାମାନଙ୍କୁ କରୋନା ଧରିବ ନାହିଁ?
ଆଉ କରୋନା ନିଶ୍ଚୟ ଆସିବ। କରୋନା ଗୋଟିଏ ଛୋଟ ଭାଇରସ ବା ଭୂତାଣୁ, ଯେଉଁ ଭୂତାଣୁ କି ଆମମାନଙ୍କର ଅସାବଧାନତା ବଶତଃ ଆମମାନଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ସେଇ ମୁହୂର୍ତ୍ତରେ ଖ୍ରୀଷ୍ଟିଆନ ହିସାବରେ, ଖ୍ରୀଷ୍ଟିଆନ ପିଲା ହିସାବରେ ଆମେ କ'ଣ କରିବା ଉଚିତ? ଆମେ ଏଇ ସମୟରେ ମହାମାରୀରୁ ଉଦ୍ଧାର ପାଇବା ପାଇଁ, କାରଣ ଆମେ ସେ ଭୂତାଣୁକୁ ଦେଖିପାରୁନାହୁଁ, ସେ ଭୂତାଣୁ କେଉଁ ମୁହୂର୍ତ୍ତରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିବ ଆମେ ଜାଣିନାହୁଁ। ଆମେ ସାଙ୍ଗସାଥିମାନଙ୍କ ସହିତ ମିଶୁଛୁ, ଖେଳିବାକୁ ଯାଉଛୁ, କାରଣ ବହୁତ ସମୟ ଧରି ଆମେ ଲକଡାଉନରେ ରହିଲୁଣୁ। କିନ୍ତୁ ଏଇ ସମୟରେ ଆମେ କିପରି ରକ୍ଷା ପାଇବା ଏ ମହାମାରୀ କବଳରୁ? ପିଲାମାନେ, ଯେପରି ମୋଶା ସେଦିନ ପତାକା ଦଣ୍ଡ ଉପରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠେଇଥିଲେ ଆଉ ଲୋକମାନେ ଆସି ସେଇ ସର୍ପକୁ ଦେଖି, ସାପକୁ ଦେଖିକି ଉଦ୍ଧାର ପାଉଥିଲେ, ସେହିପରି ଯିଏ କ୍ରୁଶ ଉପରେ ଟଙ୍ଗା ହେଇଛନ୍ତି ଯୀଶୁଖ୍ରୀଷ୍ଟ, ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ଯିଏ ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରିବାକୁ ଭଲ ପାଆନ୍ତି, ଯିଏ ତାଙ୍କୁ କୋଳରେ ନେଇ ଆଶୀର୍ବାଦ କରୁଥିଲେ, ସେଇ ଯୀଶୁଙ୍କୁ ଯଦି କ୍ରୁଶ ଉପରେ ଆମେ ଦେଖିବା, ତାଙ୍କ ପାଖରେ କ୍ଷମା ମାଗିବା, ତାଙ୍କ ପାଖରେ ପାପ ସ୍ୱୀକାର କରିବା, ତାହେଲେ ନିଶ୍ଚୟ ଭାବେ ଆମେ ମଧ୍ୟ ମହାମାରୀରୁ ରକ୍ଷା ପାଇବାକୁ ପାରିବା। କାରଣ ଆମେରିକାରେ ଛୋଟ ଛୋଟ ପିଲାମାନେ, ଫ୍ରାନ୍ସରେ, ଚାଇନାରେ ଛୋଟ ଛୋଟ ପିଲାମାନେ କି ମଧ୍ୟ ମରିଯାଉଛନ୍ତି। ଏଇ କିଛି ଦିନ ଆଗରୁ ଭାରତରେ ଗୋଟିଏ 1 ବର୍ଷ 4 ମାସର ଶିଶୁ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ମରିଛି। ତେଣୁକରି ପିଲାମାନେ, ଆମେ ମଧ୍ୟ ଜାଣିବା ଯେ ଏ ମହାମାରୀରୁ ରକ୍ଷା ପାଇବାକୁ ହେଲେ ଆମକୁ କେବଳ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ପଡ଼ିବ। ତାଙ୍କ ନିକଟରେ ପ୍ରାର୍ଥନା କଲେ ଆମେ ଉଦ୍ଧାର ପାଇବା, ଆମେ ମୁକ୍ତି ପାଇବା। କାରଣ ଏ ମହାମାରୀ ହେଉଛି ସଦାପ୍ରଭୁଙ୍କ କ୍ରୋଧର ପ୍ରତିଫଳ। ସଦାପ୍ରଭୁ ଯେତେବେଳେ କ୍ରୋଧ କରନ୍ତି, ସେତେବେଳେ ଏ ମହାମାରୀକୁ ପଠାନ୍ତି। ଆମେ ଯଦି ଗଣନା ପୁସ୍ତକ ଦେଖିବା, ଗୋଟେ ଗୋଟେ ଦିନରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ମରୁଥିଲେ, କେବଳ ବଚସା ଯୋଗୁରୁ, କେତେବେଳେ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା କହୁଥିବା ଯୋଗୁରୁ, ଆଉ ଲୋଭ କରିବା ହେତୁରୁ। ଆମ ମଧ୍ୟରେ ମଧ୍ୟ ନାନା ପ୍ରକାର ପାପ ରହିଛି ଆଉ ସଦାପ୍ରଭୁଙ୍କ କ୍ରୋଧ ଏବେ ଆମ ମଧ୍ୟରେ ଉପସ୍ଥିତ ଅଛି। ଆମେ ଛୋଟ ପିଲା ହିସାବରେ ଯେ ପ୍ରଭୁ ଆମମାନଙ୍କୁ ଛାଡ଼ିଦେବେ ତା ନୁହେଁ, ବଡ଼ମାନଙ୍କ ସହିତ ଛୋଟମାନଙ୍କୁ ମଧ୍ୟ କରୋନା ହେଉଛି। ଅନେକ ଏବେ ପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହେଲେଣି। ଆଉ ଏଇ ମହାମାରୀ କବଳରୁ ରକ୍ଷା ପାଇବାକୁ ହେଲେ ପିଲାମାନେ, ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ପଡ଼ିବ। ପ୍ରତିଦିନ ଆମ ଶରୀରକୁ ଆଉ ତାଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ଏ କରୋନା ଭାଇରସ କବଳରୁ ରକ୍ଷା ପାଇବାକୁ ହେଲେ ଆମକୁ ଯୀଶୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାକୁ ପଡ଼ିବ। ଆମ ପରିବାର ପାଇଁ, ଆମମାନଙ୍କ ପାଇଁ, ଆମ ଭାଇମାନଙ୍କ ପାଇଁ, ସାଙ୍ଗସାଥି ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କଲେ ଏଇ ମହାମାରୀରୁ ଆମେ ନିଶ୍ଚୟ ମୁକ୍ତି ହୋଇପାରିବା ବା ଉଦ୍ଧାର ପାଇପାରିବା। ଏ କରୋନା ମହାମାରୀ ଆମକୁ କିଛି କରିପାରିବ ନାହିଁ। ଯାକୁବ, ପିଲାମାନେ, ଯାକୁବ ତାର 5 ଅଧ୍ୟାୟ 9 ପଦରେ ଲେଖାଯାଏ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ବିଚାରକର୍ତ୍ତା କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଦ୍ୱାର ନିକଟରେ ଅଛନ୍ତି। ଆମେ ସେଇ ଛୋଟ ପାପ ଦ୍ୱାରା, ବଚସା କରିବା ଦ୍ୱାରା ଯଦି ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହଉ, ତେବେ ବିଚାରକର୍ତ୍ତା ନିଶ୍ଚୟ ଆମର ବିଚାର କରିବେ। ପ୍ରିୟ ପିଲାମାନେ, ଆମମାନେ ଈଶ୍ୱରଙ୍କର ବାଧ୍ୟ ହେବା, ଏ କାହାରି ବିରୁଦ୍ଧରେ ବଚସା କରିବା ନାହିଁ, ପାପ କରିବା ନାହିଁ, ତେବେ ଯୀଶୁଖ୍ରୀଷ୍ଟ ନିଶ୍ଚୟ ଏ ମହାମାରୀରୁ ଆମମାନଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆମ ପରିବାରକୁ, ଆମ ମଣ୍ଡଳୀକୁ, ଆମ ସମାଜକୁ ଉଦ୍ଧାର କରିବେ ଆଉ ଗୋଟିଏ ସୁନ୍ଦର ଦେଶ, ସୁସ୍ଥ ଦେଶ ଗଠନ କରିବାରେ ଆମେ ମଧ୍ୟ ଭାଗ ନେଇପାରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ ଛୋଟ ଚିନ୍ତାଧାରାରେ।
ମୋର ପ୍ରିୟମାନେ, ତୁମେମାନେ କି ନିଜକୁ ଦୋଷୀ ମନେ କରୁଅଛ ବା ଏକାକୀ ଅନୁଭବ କରୁଅଛ? ତୁମେମାନେ କି ମାନସିକ ଚାପଗ୍ରସ୍ତ ହୋଇ ଛଟପଟ ହେଉଅଛ ବା ନିଜକୁ ଅନ୍ୟଠାରୁ ଦୁର୍ବଳ ବା ମୂଲ୍ୟହୀନ ମନେ କରୁଅଛ? ମୁଁ କାହିଁକି ଏହା ପଚାରୁଅଛି? ତୁମେ କ'ଣ ଜାଣିବାକୁ ଇଚ୍ଛା କରୁଅଛ? ତେବେ ଶୁଣ, ଏହି ସବୁ ଲକ୍ଷଣ ହିଁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥାଏ। ତୁମେ କ'ଣ ଜାଣିଅଛ ଯେ ସମଗ୍ର ବିଶ୍ୱରେ ବର୍ଷକୁ 8 ଲକ୍ଷ ଲୋକ ଆତ୍ମହତ୍ୟା କରନ୍ତି? ଭାରତରେ ପ୍ରତିବର୍ଷରେ 2,30,314 ଜଣ ଆତ୍ମହତ୍ୟା କରନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ ଅଟେ ଯେ ପ୍ରତି 40 ମିନିଟରେ ଜଣେ ଆତ୍ମହତ୍ୟା କରନ୍ତି।
ଏହାର ପ୍ରମୁଖ କାରଣ ହେଉଛି ଭୁଲ ପ୍ରାଥମିକତା ବା ରଙ୍ଗ ପ୍ରିୟରିଟି। ଏହାକୁ ବୁଝାଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ଘଟଣା କହୁଛି, ଧ୍ୟାନରେ ଶୁଣନ୍ତୁ। ଜଣେ ସମ୍ରାଟ ବହୁମୂଲ୍ୟ ଧନରତ୍ନରେ ପରିପୂର୍ଣ୍ଣ ଗୋଟିଏ ବାକ୍ସ ଧରି ନିଜ ରାଜମହଲ ଆଡ଼କୁ ଯାଉଥିଲେ। ସେ ଗୋଟିଏ ହାତୀ ଉପରେ ବସିଥାନ୍ତି ଓ ତାଙ୍କ ଚତୁର୍ଦିଗରେ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ଅନେକ ସୈନିକ ଓ ଅମାତ୍ୟ ବର୍ଗ ଥାନ୍ତି। ହଠାତ୍ ହାତୀଟି ଧକଡ଼ ଚକଡ଼ ହେବାରୁ ସମ୍ରାଟଙ୍କ ହାତରୁ ରତ୍ନରେ ପରିପୂର୍ଣ୍ଣ ବାକ୍ସଟି ଖସି ତଳେ ପଡ଼ିଗଲା ଏବଂ ତହିଁରୁ ସୁନାର ମୋହର, ଅନ୍ୟାନ୍ୟ ବହୁମୂଲ୍ୟ ପଥର ଏପଟେ ସେପଟେ ବିଞ୍ଚି ହୋଇ ପଡ଼ିଲା। ଯେହେତୁ ସେ ସମ୍ରାଟ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ତେଣୁ ସେ ନିଜର ସୈନ୍ୟମାନଙ୍କୁ ତାହା ଗୋଟାଇ ନେବା ନିମନ୍ତେ ଅନୁମତି ପ୍ରଦାନ କଲେ। ସମ୍ରାଟ ଖୁସିରେ ସୈନ୍ୟମାନଙ୍କୁ ମଣିମୁକ୍ତା ଗୋଟାଉଥିବା ଦେଖିବା ସମୟରେ ଲକ୍ଷ୍ୟ କଲେ ଯେ ତାଙ୍କ ପାଖରେ ଥିବା ସୈନିକଟି ହାତରେ ଖଣ୍ଡା ଧରି ନିଜ ଦୃଷ୍ଟି ସମ୍ରାଟଙ୍କ ଉପରେ ରଖିଛି। ଏହା ଦେଖି ସମ୍ରାଟ ଚକିତ ହୋଇ ସୈନ୍ୟଟିକୁ ପଚାରିଲେ, "ତୁମେ କାହିଁକି କିଛି ନେଉନାହ?" ସୈନିକଟି ଉତ୍ତର ଦେଲା, "ସମସ୍ତଙ୍କ ଦୃଷ୍ଟି ମଣିମୁକ୍ତା ଉପରେ ଅଛି। ଏପରି ସମୟରେ ଯଦି କେହି ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଏ, ଆପଣ ଏହି ମଣିମୁକ୍ତା ଠାରୁ ମଧ୍ୟ ମୋ ପାଇଁ ପ୍ରଥମ ବା ପ୍ରଧାନ ଅଟନ୍ତି।" ଏଣୁ ଗୀତରଚକ ଦାଉଦ ବାଇବଲରେ ଗୀତ ସଂହିତା 73 ପର୍ବ 25 ପଦରେ ଏପ୍ରକାର କହିଲେ, "ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।" ହଁ ପ୍ରିୟମାନେ, ଆଜି ତୁମର ପ୍ରାଥମିକତା କ'ଣ ଅଟେ? ଏହି ଜଗତ ଅବା ପ୍ରଭୁ ଯୀଶୁ? ଯଦି ଏପର୍ଯ୍ୟନ୍ତ ତୁମେ ଯୀଶୁଙ୍କୁ ପ୍ରଥମ ଓ ପ୍ରଧାନ ସ୍ଥାନ ଦେଇନାହଁ, ତେବେ ଆଜି ତୁମ ପାଖରେ ସୁଯୋଗ ରହିଛି। ଯୀଶୁଙ୍କୁ ନିଜ ହୃଦୟର ପ୍ରଥମ ଓ ପ୍ରଧାନ ସ୍ଥାନ ଦିଅ। ମୋର ପ୍ରିୟମାନେ, ଏ ପ୍ରକାର ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ତୁମମାନଙ୍କ ସମ୍ମୁଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।